ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି, ତ ଆଜିର ଏହି ଭିଡ଼ିଓରେ ମଧ୍ୟ ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଯେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଘରେ ବସି ମଧ୍ୟ ଚେକ୍ କରି ନେଇପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟା ମଧ୍ୟ ଲିଙ୍କ ଅଛି। ଠିକ୍ ଅଛି, ତ କିପରି ଚେକ୍ କରିବେ ଏବଂ କିପରି କାଣା କ'ଣ କରିବେ, ଆଜିର ଏହି ଭିଡ଼ିଓରେ ମଧ୍ୟ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ମଧ୍ୟ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ ଦେଖନ୍ତୁ ଆପଣ ନିଜେ ହିଁ ଜାଣିପାରିବେ ଯେ ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଅଛି। ତାହେଲେ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଡେରି କରିବାନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, କିଛି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ର କିଛି କ୍ରୋମ୍ ବ୍ରାଉଜରକୁ ଯିବେ ଆଉ ସେଠି ସର୍ଚ୍ଚ କରିବେ ଆଧାର ବ୍ୟାଙ୍କ ସିଡ଼ିଂ। ଆଧାର ବ୍ୟାଙ୍କ ସିଡ଼ିଂ ସର୍ଚ୍ଚ କଲା ପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ, ଯାହାଫଳରେ ଦେଖନ୍ତୁ ଏଠି ଗୋଟେ କିଛି ୱେବସାଇଟ୍ ମଧ୍ୟ ଶୋ କରୁଛି, ଆଧାର ଲିଙ୍କ ୱିଥ୍ ବ୍ୟାଙ୍କ ଆଧାର UIDAI। ଆପଣ ଏହି ଅପସନ୍ରେ କ୍ଲିକ୍ କରିଦେବେ। ଯେମିତି ମୁଁ ଏହି ଅପସନ୍ରେ କ୍ଲିକ୍ କରିଦେଉଛି, କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି, ଅପସନ୍ଟି ପେଜ୍ ଓପନ୍ ହେଇଯିବ, ଯାହାଫଳରେ ଆପଣ ଦେଖନ୍ତୁ ଏ ପେଜ୍ଟି ଓପନ୍ ହେଇସାରିଲା ପରେ ସର୍ବପ୍ରଥମେ ଥ୍ରୀ ଡଟ୍ କିଛି ଦିଶିବ। ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ନେଇଥିଲେ ଅନ୍ କରିଦେବେ, ମୋବାଇଲ କିମ୍ବା ମୋବାଇଲରେ କରିଥିଲେ ଡେସ୍କଟପ୍ ସାଇଟ୍ଟି ଅନ୍ କରିଦେବେ। ଯେମିତିକି ମୁଁ ଡେସ୍କଟପ୍ ସାଇଟ୍ଟା ଅନ୍ କରିଦେଲି। ଅନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଯାହାଫଳରେ ମୁଁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେଉଛି, କିଛି ଅପସନ୍ ଦିଶିବ, ଯାହାଫଳରେ ଆପଣ ଦେଖିପାରୁଥିବେ bank seeding status, click here find your bank seeding status। ଏହି ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଯେମିତିକି ମୁଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିଦେଉଛି, ଆପଣ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏମିତି ପେଜ୍ ଓପନ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣଙ୍କ ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦେଇଦେବେ ଏବଂ ଏଠି କିଛି କ୍ୟାପଚା ଦେଖିଛି, ସେଇ କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିକି ଲଗ୍ଇନ୍ ୱିଥ୍ OTP ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ OTP ଅପସନ୍ରେ କ୍ଲିକ୍ କଲା ପରେ ମାତ୍ର କିଛି OTP ଆସିବ। ସେହି OTPକୁ ସବମିଟ୍ କରିସାରିଲା ପରେ ଆପଣଙ୍କ କେଉଁ ବ୍ୟାଙ୍କରେ ଲିଙ୍କ ହେଇଛି, ସେଇ ପୁରା ଫୁଲ୍ ପ୍ରୋସେସ୍ ଅଟୋମେଟିକ୍ ବାହାରିବ। ଯେମିତିକି ଆପଣ ଦେଖିପାରୁଥିବେ, ସେଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏମିତି ପେଜ୍ଟି ଓପନ୍ ହେବ। ଭ୍ୟାଲିଡ୍ କ୍ୟାପଚା ଦେଇ ସାରିଲା ପରେ କିଛି OTP ଆସିବ। ସେହି OTPକୁ ଆପଣଙ୍କୁ ଏଠି ମଧ୍ୟ ସବମିଟ୍ କରିଦେବାକୁ ପଡ଼ିବ। ସେହି OTPକୁ ସବମିଟ୍ କରିସାରିଲା ପରେ ଆପଣଙ୍କ ଅଟୋମେଟିକ୍ ଯେଉଁ ବ୍ୟାଙ୍କରେ କିଛି ଲିଙ୍କ ଥିବ ଆଧାର, ଯେଉଁ ଆଧାର କାର୍ଡ଼ରେ ଆପଣଙ୍କ ବ୍ୟାଙ୍କଟା ଲିଙ୍କ ଥିବ, ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ, ଦେଖିପାରିବେ ଅଟୋମେଟିକ୍। ଠିକ୍ ଅଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍।